ଭୁବନେଶ୍ୱର ଷ୍ଟେସନରେ ଯାଇଥିଲୁ ରଥଯାତ୍ରା ଦେଖି, ଆଇ ଓହ୍ଲଉଛୁ ଭୁବନେଶ୍ୱର ଷ୍ଟେସନରେ। ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ଆଜି ହେଉଛି ଜୁନ୍ 27, ରଥଯାତ୍ରା ଆଜି। ସେଇଥିପାଇଁ ରଥଯାତ୍ରା ଯେହେତୁ ଆମେ ଗୋଟେ ଓଡ଼ିଆ, ଆମେ ଯେହେତୁ ଘରେ ସବୁ ପ୍ଲାନ୍ ହେଲା କି କହିଲେ ଚାଲ ଯିବା ବୋଲି କହିଲା, ମୁଁ ଲାଗିଲା, ସେଇଥିପାଇଁ ଡାଇରେକ୍ଟ ବାହାରିଲୁ ପୁରୀ। ତ ଚାଲ ଯିବା ଡାଇରେକ୍ଟ, ଆଉ କେଉଁଠି ନାହିଁ। ଆଜି ତ ଯେହେତୁ ରଥଯାତ୍ରା ପାଇଁ ବହୁତ ଭିଡ଼ ଥିବ, ସେଥିପାଇଁ ଯିବା ଡାଇରେକ୍ଟ ପୁରୀରେ କଥା ହେବା। ଓକେ, ତମ ଭାଇର ଗେଟଅପ୍ଟା କେମିତି ଲାଗୁଛି ମୋତେ ଟିକେ କହିବ ତ। ଚାଲ ଫାଇନାଲ ପୁରୀ। ଚାଲ ଚାଲ ବର୍ଷ। ଜୟ ଜଗନ୍ନାଥ। ଦେଖ, ଫାଇନାଲ ପୁରୀ ବଡ଼ଦାଣ୍ଡରେ। ଚାଲ ଚାଲ। ଭାଇ, ଲୋକ ବା ମୁଣ୍ଡ ଖରାପ, ପୁରା ମୁଣ୍ଡ ଖରାପ, ଏତେ ଗହଳି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ ଚାଲ, ମୁଁ ଅଛି ସାଙ୍ଗରେ, ଚାଲ। ଓହୋ, ବର୍ଷା ତ ଏମିତିରେ ଜୋରସେ ହେଉଛି ନାଇଁ? ବର୍ଷା ତ ଜୋରସେ ହେଉଛି, କ'ଣ ନାହିଁ। ଲୋକମାନେ ଜ୍ୟାକେଟ୍ କିଣନ୍ତି ଶୀତରୁ ବଞ୍ଚିବା ପାଇଁ, ମୁଁ ବର୍ଷାରୁ ବଞ୍ଚିବା ପାଇଁ ସେ ଜ୍ୟାକେଟ୍ କିଣିଛି। ଚାଲ ଦେଖ। ଜୟ ଜଗନ୍ନାଥ ଆଜ୍ଞା ମହାପ୍ରଭୁ। ଚାଲ। ବୁଲିବାକୁ।
ଭକ୍ତମାନଙ୍କୁ ଅନୁରୋଧ, ନବରତ୍ନ କମ୍ପାନୀ ନାଲକୋ ତରଫରୁ ଭୋଜନ ବ୍ୟବସ୍ଥା କରାଯାଉଛି। ଏହି ସୁଯୋଗ
ବର୍ଷାରେ ଓଦା ହେଇକି ବି ବହୁତ ଭଲ ଲାଗୁଛି। ଯାହା ହଉ, କାହିଁକିନା ଜଗନ୍ନାଥ ଦର୍ଶନ କରି ଆଇଛି ନା, ସେଇଥିପାଇଁ ଡାଇରେକ୍ଟ ଯାହା ବି ମାନେ ଆହୁରି କିଛି ଦୁଃଖ ପଡ଼ିଲେ ମୁଁ କରିବି। ଚାଲ ଭାଇ, ବହୁତ ସାରା ଲୋକ ଦେଖ, ବହୁତ ଏପଟେ ଏପଟେ ବି ସବୁ ପୁରା ଧକ୍କା ଧକ୍କା। ଚାଲ, ଜଗନ୍ନାଥଙ୍କ ଦର୍ଶନ ହେଇଯାଉ, ତାପରେ ଚାଲିବା। ଜଗନ୍ନାଥ ଖାଲି ଦର୍ଶନ କରିବା ତ ପୁରୀ ଆଇଛି ଡାଇରେକ୍ଟ ବର୍ଷାରେ ବି ଭାଇ, ଏତେ ମାନେ ଆଉ ଟିକେ କଷ୍ଟ ଟିକେ ମିଳିଲେ ବହୁତ ଭଲ ହୁଅନ୍ତା। ମଜାମସ୍ତି ନାହିଁ କିଛି, ଭଗବାନ ପାଖକୁ ଆସିବା। ଚାଲ। ବହୁତ ଜୋରସେ ବର୍ଷା ହେଲାଣି ଦେଖ ଏଇଠି ଭାଇ। ଆରେ କୋଉ ସ୍ୱର୍ଗ ଠାରୁ ବି କମ୍ ନୁହଁ, ବହୁତ ବଢ଼ିଆ। ଚାଲ ଚାଲ ଚାଲ। ନରେନ୍ଦ୍ର ପୋଖରୀ। ବହୁତ ଭଲ ତ। ଯିବା ଚାଲ। ଫାଇନାଲ ବାହାରି ଯାଉଛୁ ନରେନ୍ଦ୍ର ପୋଖରୀ ବାହାରିକି ଯାଉଛୁ ଫେର ସମୁଦ୍ର କୂଳ ଟିକେ ଯାଇ ବୁଲାବୁଲି କରିବା, ତାରେ ଫେର ଆଇବା ମନ୍ଦିରକୁ, କାହିଁକିନା ସେଠି ବହୁତ ଭିଡ଼ ହେଇଗଲା, ସେଥିପାଇଁ ଡାଇରେକ୍ଟ ଆମେ ପଳେଇଲୁ। ତ ଚାଲ ଯିବା ସମୁଦ୍ର କୂଳ ଟିକେ ଯିବା, ଯାଇକି ଆଇଲେ ତାପରେ ଫେର ଯିବା ଜଗା ପାଖକୁ ଟିକେ ଯିବା, ଦର୍ଶନ କରିବା। ଏବେ ତ ଦର୍ଶନ ହେଇପାରିଲାନି ଭାଇ, କି ଭିଡ଼, ପୁରା ମୁଣ୍ଡ ଖରାପ, ପୁରା ମୁଣ୍ଡ ଖରାପ ହେଇଗଲା, ମୁଣ୍ଡ ଗରମ।
ના હોય ને તો પાર્થભાઈને ફોટો મોકલો છે ને જમીનભાઈને ફોટો.
ଚାଲ। ଯାଉଛି ଆମ ସବୁ। ତ ଗାଇସ୍, ଆଜି ମାନେ ଭାଇ, ମାନେ କହିବାକୁ ଗଲେ ମାନେ ତମେ ବିଶ୍ୱାସ କରିବେନି, ପୁରା ସେ ମାନେ ବଡ଼ଦାଣ୍ଡରେ ଏତେ ଗହଳି, ପୁରା ଭୟଙ୍କର ଗହଳି। ତ ଚାଲ ଯିବା। ମାନେ ଖାଇବା ପିଇବା ସବୁ ସରିଲା, ସରିକି ଟିକେ ପଳେଇଲୁ। ମାମୁଁ ନାହିଁ, ମାନେ ସମସ୍ତେ ସମୁଦ୍ର କୂଳେ ବୁଲିବାକୁ। ବହୁତ ବଢ଼ିଆ ତ।
ଶସ୍ତାରେ ପାଇବ।
ଶସ୍ତା।
150, 200, 300।
ହଁ, ଶସ୍ତା, ବହୁତ ଶସ୍ତା। ଚାଲ, ବହୁତ ଶସ୍ତା, 150 200 ହେଇଗଲା। 150 200 ବହୁତ ଶସ୍ତା ହେଇଗଲା। ଚାଲ, ଆଉ ଟିକେ ଚାଲ। ବହୁତ ବଢ଼ିଆ ବଢ଼ିଆ ସାମାନ ଦେବାକୁ ପଡ଼ୁଛି ନା। ସିଂହ ଏଟା ଖାଲି ରଖି ପୂଜା କରିବା କଥା। ଏଟା ଖାଲି ରଖି ଏଇଠି ତ ପ୍ରବଳ ଦେବ ଅଛି ନା, ଭୟଙ୍କର ଅଛି ଏଠି। ବଢ଼ିଆ ତ ନୁହଁ? ଏ କି କି ନଡ଼ିଆ ହେଉଛି ରେଡ଼ି। ବହୁତ ବଢ଼ିଆ ବଢ଼ିଆ ସାମାନ, ଏଇ ପ୍ରବଳ ସାମାନ ତ ପ୍ରବଳ ଏଠି। ଆଉ କ'ଣ କିଣିବୁ ଏଠି? ଏଠି କ'ଣ କିଣିବୁ? ଚାହୁଁନ ଏଠି ଆଗରେ ଆଗରେ କାହିଁ ହେଉଛ? ଚାଲ ଚାଲ। ଓହୋ, କି ନଡ଼ିଆ ଅଛି, ମଜା। ଦେଖିଓ ଭାଇ, କି ସିନ୍ ଏ ସବୁ। ଚାଲ ଚାଲ। ଆମର ସବୁ ଏଠି ସବୁ ଠିଆ ହେଇଛନ୍ତି ଯେତିକି ଆଇଥିଲେ। ଦେଖ, ଆସ ଆମ ଆସ ଭାଇ। ଦେଖ କୋଉ ପ୍ରକାର ଦେଖ, ପୁରା ପୁରା ମାଡ଼ ହେଉଛି ଆସି ସମୁଦ୍ରରେ। ଚାଲ ଚାଲ, बहुत मजा आ रहा है। ଓହୋ, ଆରେ ଖାଲି ପାଣ୍ଡାବାଲି ମାନେ ସେତେ ଖାଲ ଦେଖାଯାଉଛି, ନହେଲେ ନାହିଁ କିଛି ଖାଲ ନାହିଁ। ହଁ ଭାଇ, ଏଇଟା ଖାଲଟା ଧରା ପଡ଼ିଯାଉଛି। କାଇଁ ନାଇଁ ତ, ଦେଖୁନୁ, ପାଣିଟା ଖାଲି ଆଇଛି, ସିନ୍ ଲାଗୁଛି ନୁହେଁ? ଦେଖୁନୁ, ସିଆଡ଼େ କେମିତି ଯାଉଛି। ହଁ, କାଇଁ ଖାଲ ତ କାଇଁ ନାହିଁ ତ, ସେମିତି ଦେଖା ଲାଗୁଛି ସେମିତି।
हमेशा टिका रहता है, क्योंकि आपका घर बना है देश के नंबर 1 सीमेंट अल्ट्राटेक सीमेंट से। वो सीमेंट जिससे बनी है देश की बड़ी बड़ी इमारतें, दिल्ली मेट्रो भी।
କ'ଣ କିଣୁଛ କ'ଣ? ପାଣି ତ मजा आ रहा है ना? मजा नहीं आ रहा है? बहुत मजा आ रहा है। ବଢ଼ିଆ ପବନ ଦଉଛି ନା ଭାଇ। ଭାଇ, ଏତେ ଲୋକ ଏଇ କହନେ ଦେଖ, ସିଆଡ଼ୁ ସିଏ ପୁରା କିଲେ 2 କିଲୋମିଟର, ମାନେ ଆହୁରି ସିଆଡ଼ୁ ଭାଇ ଆଗକୁ ଲୋକ ଅଛନ୍ତି। ଇଆଡ଼େ ଦେଖ, ମାନେ ଇଆଡ଼େ ବି ଲୋକ ଅଛନ୍ତି, ମାନେ ଏତେ ଲୋକ କହନି। ଆଉ ଭିତରେ ତ ଛାଡ଼, ଯାହା ଲୋକ, ବହୁତ ମଜା आ रहा है। ହଁ, ଏ ତ ସେଠି ତ ତାଙ୍କେ ତ ସାଙ୍ଗ ତ ସ୍ତ୍ରୀ ରଖି ନେଉଛି, କିଛି ମଜା ଅଲଗା। ଏ ଦେଖ, ସବୁ ମାନେ ପଡ଼ିଛି ଏଇଟା, ମାନେ ପୁରୀ ମାନେ ଯେଉଁ ସମୁଦ୍ର କୂଳରେ ମାନେ ଏମିତି ସବୁ ପଡ଼ିଥାଏ। ଆଉ ଏବେ ମାନେ ରଥଯାତ୍ରା ପାଇଁ ନେଇକି ମାନେ କ'ଣ ଗୋଟେ ପ୍ରୋଗ୍ରାମ୍ ଅଛି ବୋଧେ, ସେ ଭିତରକୁ ବି ଏସବୁ ପଡ଼ିଛି। ଆଉ କ'ଣ ଗୋଟେ ପ୍ରୋଗ୍ରାମ୍ ଅଛି ଥିବ। ଆସ, ଟିକେ ଦେଖେଇ ଦେଉଛି, ସମସ୍ତେ ଦେଖ, ତାପରେ ବାହାରିବେ ସ୍ୱର୍ଗଦ୍ୱାରକୁ। ଆସ, ସେଇ ଗୋଟେ ଜିନିଷ ତ ମିଳୁନି, ଆସ ପଳେଇବା। ଆରେ ସତରେ ଆସ। ଫାଇନାଲ ସ୍ୱର୍ଗଦ୍ୱାର ଦେଖ। ଆସୁନ, ଜଲ୍ଦି ଆସ।
ଏଇଟାକୁ ଛାଡ଼ିଲେ ହବ।
କୋଉଟା? ଭାଇ ଦେଖ, ଏଇଟା ଫାଇନାଲ, ଏଇଟା ସ୍ୱର୍ଗଦ୍ୱାର ଦେଖ। ଆଉ ବହୁତ ମାନେ ଏମିତି ମାନେ ପଡ଼ୁଛି, ବହୁତ ମାନେ ଏମିତି ପୁରା ପଡ଼ିଥାଉଛି। ଦେଖ ସମସ୍ତେ, ମାନେ ଯୁଆଡ଼େ ଦେଖିବ ମାନେ ସିଆଡ଼େ ପୁରା ସବୁ, ସେ ଭିତରେ ବି, ଏଇଠି ବି ଏମିତି ଆଉ। ଭାଇ, ଏତେ ଭିଡ଼, ରଥଯାତ୍ରା ପାଇଁ ଏତେ ଭିଡ଼, ଦେଖ ସମସ୍ତେ।
ସେ ମୁହଁରେ ତ ପୁରା ଗଦା। ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଦେଖ। ପୁରା ସେ ମୁହଁରେ ପୁରା ଗଦା, ପୁରା ପ୍ରବଳ ଭାଇ। ମୋ ପୁରା ମୁହଁ କିଛି ନାହିଁ, ପୁରା ସ୍ୱର୍ଗଦ୍ୱାର ଭିତରେ ପୁରା ପଶି ବାହାରିଲାଟା କିଛି ନାହିଁ ମୁହଁ। ଦେଖ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି।
ତଳେ ଆସୁଛନ୍ତି।
ଭାଗ୍ୟ ଖରାପ ଦାଦା, ଆଇଲା ବେଳକୁ କେତେ ଭଲ ଆଇଲୁ। ଏବେ ଟାଇମ୍ ଅଛି 11:30 ହେଲାଣି। ଏ ଭାଇ ଯାଉଛୁ ଟ୍ରେନରେ ଯିବୁ ପୁରୀରୁ ଡାଇରେକ୍ଟ ଭୁବନେଶ୍ୱର। ଚାଲ ଚଢ଼ି ପଡ଼ିଲେ। ଏଇଠି ମା ବୋଉ ସେପଟେ ଦୁଇ ଜଣ ବହି ପଡ଼ିଲେ, ଏଇଠି ମାମୁଁ ବହି ପଡ଼ିଲେ, ଆଙ୍କେ ଦୁଇ ଜଣ ଏଇଠୁ ଏପଟେ ବହି ପଡ଼ିଲେ, ଆଉ ଖାଲି ବାବା ସେଠି ଯାଇଛନ୍ତି। ଆଉ ମୁଁ ତ ଏଠି ଏକଲା ଶୋଇପଡ଼ିଲି। ଆଉ ଛାଡ଼, ଘରୁ ଯାଇ କଥାବାର୍ତ୍ତା ହବା, ଚାଲ। ଆରେ ଯାଇଥିଲୁ ପୁରୀ, ହେଲେ ଆଇକି ଓହ୍ଲଉଛୁ ଭୁବନେଶ୍ୱର ଷ୍ଟେସନରେ। ଯାଇଥିଲୁ ରଥଯାତ୍ରା ଦେଖି, ଆଇକି ଓହ୍ଲଉଛୁ ଭୁବନେଶ୍ୱର ଷ୍ଟେସନରେ। ରାତି ଆସିକି 12ଟା ବାଜିଲାଣି ଟାଇମ୍। ଚାଲ, ମୁଁ କାଲି ସକାଳେ ତୁମ ସହିତ କଥା ହେଉଛି, ନା ତ ଏବେ ଘରୁ ନହେଲେ ଯାଇ କଥା ହେଉଛି। ଆଉ ଚାଲ।
Chennai Central Coromandel Superfast Express ଗାଡ଼ି ନମ୍ବର ପ୍ଲାଟଫର୍ମରେ
ବର୍ତ୍ତମାନ ନିଦ ହେଇଯାଇଥିଲା, ନିଦ ହେଇଥିଲା। ରହୁଛି, ଚାଲ ଯିବା, ଦେଖା ହବ ଘରେ।
4।
ଦେଖ, ମାନେ ଆଜି ଏବେ ହେଲା ଏଇ 9:30, 10ଟା ହେଲା ଟାଇମ୍। ଏବେ ମାନେ ଉଠିକି ମୁଁ ଡ୍ୟୁଟି ଖାଲି ଆଇଛି। ମାନେ ଆଜି ଡ୍ୟୁଟି ଆସିବାକୁ ଇଚ୍ଛା ନଥିଲା, ତ ଯେହେତୁ କାଲି ଛୁଟି ରହିବି, ସେଥିପାଇଁ ଆଜି ଡ୍ୟୁଟି ପଳେଇ ଆସିଲି। ଭାଇ, ଗୋଡ଼ ହାତ ବହୁତ ଜୋରସେ ପେନ୍ ହେଉଛି। ତ ଭାଇ, ପୁରୀରେ ମାନେ କାଲି ଏତେ ଭିଡ଼ ଥିଲା, ଏତେ ଭିଡ଼, ମାନେ ସେ ଷ୍ଟେସନରେ ଏତେ ଭିଡ଼, ମାନେ କହନି, ପୁରା ମୋ ମୁଣ୍ଡ ପୁରା ଖରାପ ହେଇଗଲା। ଫିର୍ ବି ମାନେ ଯାହା ଯେମିତି କରି କଷ୍ଟମଷ୍ଟେ ଦର୍ଶନ, ମାନେ ଜଗା ଦର୍ଶନ ତ ହେଇପାରିଲାନି, ତ ବଳଭଦ୍ରଙ୍କ ଦର୍ଶନ କରିକି ଫେର ଆଇଲୁ ଭାରି। ମାନେ କାଲି ରାତିରେ ଆସିଲା ବେଳକୁ ମାନେ 12:30, 1 ହେଲାଣି ଘରକୁ। ତ ହଉ, ମୁଁ ରହୁଛି। ତ ଯାହାକୁ ବି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବ। ତ ରହୁଛି, ଜୟ ଜଗନ୍ନାଥ।